କେମିତି ଅଛନ୍ତି ସମସ୍ତେ? ଆଜି ଡିସେମ୍ବର 15 ତାରିଖ ରବିବାର। ଚାଲନ୍ତୁ ନଜର ପକେଇବା ଦେଶ ଆଉ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଫାଷ୍ଟ ବଡ଼ ଖବର ହେଉଛି, ମୋ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ଅନୁସାରେ କଟକ ମଧୁପାଟଣା ଛକରେ ହୁତୁ ହୁତୁ ହୋଇ ଜଳିଗଲା ମୋ ବସ୍। ବସ୍ଟି ଭୁବନେଶ୍ୱରରୁ କଟକ ଫେରୁଥିଲା। ମଧୁପାଟଣା ଛକରେ ପହଞ୍ଚିଲା ବେଳେ ନିଆଁ ଲାଗି ଯାଇଥିଲା। ଏହି ବସ୍ଟି ଡିଜେଲ ଚାଳିତ ବସ୍ ବୋଲି ଜଣାପଡ଼ିଛି। ବସ୍ରେ ନିଆଁ ଲାଗିଥିବା ଦେଖି ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଆଉ କାଳ ବିଳମ୍ବ ନ କରି ତରବରିଆ ଭାବେ ଜୀବନକୁ ବାଜି ଲଗାଇ ବସ୍ରୁ ବାହାରି ଆସିଥିଲେ। ଶେଷ ଖବର ସୁଦ୍ଧା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, 2025ରୁ ଚାଷୀଙ୍କ ପାଇଁ ବିନା ଗ୍ୟାରେଣ୍ଟିରେ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ଚାଷୀଙ୍କୁ ନୂଆ ବର୍ଷରେ ଉପହାର ଦେବାକୁ ଯାଉଛନ୍ତି। ଏବେ ଚାଷୀ ବିନା ଗ୍ୟାରେଣ୍ଟିରେ ଅଧିକ ଟଙ୍କା ଋଣ ନେଇପାରିବେ। ଆରବିଆଇ 1 ଜାନୁଆରୀ 2025ରୁ ଚାଷୀଙ୍କ ଲାଗି ବିନା ଗ୍ୟାରେଣ୍ଟିରେ ଋଣ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କା କରିଦେଇଛନ୍ତି। କୃଷି କାର୍ଯ୍ୟ ନିମନ୍ତେ ବଢୁଥିବା ବ୍ୟୟକୁ ନଜର ରଖି କ୍ଷୁଦ୍ର ଓ ସୀମାନ୍ତ ଚାଷୀଙ୍କ ସହାୟତା ନିମନ୍ତେ ଆରବିଆଇ ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ବଡ଼ ଖବର ହେଉଛି, ଏନ୍ଆରଟିଏସ୍ ପରୀକ୍ଷା ରେଜଲ୍ଟ ଘୋଷଣା କଲା ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ଏନ୍ଆରଟିଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷାର ରେଜଲ୍ଟ ବୋର୍ଡ ୱେବସାଇଟରେ ଜାରି କରାଯାଇଛି। ନଭେମ୍ବର ମାସ 5 ତାରିଖରେ 334ଟି ପରୀକ୍ଷା କେନ୍ଦ୍ରରେ 51,924 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଉନ୍ନତ ପରୀକ୍ଷାରେ 1769 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, 4000 କୋଟିର ପୁଞ୍ଜିନିବେଶ ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଭେଟି ଦେଇଛନ୍ତି। ଏଠାରେ 4000 କୋଟି ବ୍ୟୟରେ ସିମେଣ୍ଟ କାରଖାନା ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି, 2000 ସ୍ଥାନୀୟଙ୍କୁ ନିଯୁକ୍ତି ମିଳିବ। ଯୁବତୀ ଯୁବକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ କୃଷି ମେଳା ଉଦ୍ଘାଟନ କରିବା ସହ ମେଳାର ବିଭିନ୍ନ କମ୍ପାନୀ ଦ୍ୱାରା କୃଷି ଯନ୍ତ୍ରପାତି, ଯାନବାହନ ଇତ୍ୟାଦି ପରିଦର୍ଶନ କରିଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ବଙ୍ଗୋପସାଗରରେ ଲଘୁଚାପ 17ରୁ ବର୍ଷିବ। 17 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 17 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଜିଲ୍ଲା ଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 18 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଏବଂ 19 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 20 ତାରିଖରୁ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ସୁଇଜରଲ୍ୟାଣ୍ଡରୁ ଭାରତକୁ ଝଟକା, ସବୁଠୁ ପସନ୍ଦଯୋଗ୍ୟ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର। ସୁଇଜରଲ୍ୟାଣ୍ଡ ସରକାର ଭାରତୀୟ କମ୍ପାନୀଗୁଡ଼ିକୁ ବଡ଼ ଝଟକା ଦେଇଛନ୍ତି। ସୁଇଜରଲ୍ୟାଣ୍ଡ ସରକାର ଭାରତକୁ ମିଳିଥିବା ମୋଷ୍ଟ ଫେଭରେଟ୍ ନେସନ ବା ସବୁଠୁ ପସନ୍ଦଯୋଗ୍ୟ ରାଷ୍ଟ୍ର ମାନ୍ୟତା ପ୍ରତ୍ୟାହାର କରିଦେଇଛନ୍ତି। ସେଠାକାର ସରକାରଙ୍କ ଏହି ନିଷ୍ପତ୍ତି ପରେ 2025 ଜାନୁଆରୀ 1ରୁ ଭାରତୀୟ କମ୍ପାନୀଗୁଡ଼ିକ ଅଧିକ ଟିକସ ଦେବାକୁ ପଡ଼ିବ। ଡବଲ ଟ୍ୟାକ୍ସ ଆଭଏଡାନ୍ସ ଏଗ୍ରିମେଣ୍ଟ ଅଧୀନରେ ସୁଇଜରଲ୍ୟାଣ୍ଡ ଭାରତକୁ ଏମ୍ଏଫଏନ୍ ରାଷ୍ଟ୍ର ମାନ୍ୟତା ଦେଇଥିଲା। ଗତ ଶୁକ୍ରବାର ସୁଇଜରଲ୍ୟାଣ୍ଡ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଶନିବାର ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବୟସାଧିକ କାରଣରୁ ସେ ଅସୁସ୍ଥ ହୋଇପଡ଼ିଥିବା କୁହାଯାଉଛି। ଆଡଭାନୀଙ୍କୁ ଏବେ 97 ବର୍ଷ। 1927 ନଭେମ୍ବର 8ରେ ଆଡଭାନୀ ବ୍ରିଟିଶ ଇଣ୍ଡିଆର କରାଚିରେ ଜନ୍ମଗ୍ରହଣ କରିଥିଲେ। ବିଜେପିର ସହ ପ୍ରତିଷ୍ଠାତା ଆଡଭାନୀ 2002ରୁ 2004 ପର୍ଯ୍ୟନ୍ତ ଭାରତର ଉପ ପ୍ରଧାନମନ୍ତ୍ରୀ ଥିଲେ। ପରବର୍ତ୍ତୀ ବଡ଼ ଖବର ହେଉଛି, ଜାନୁଆରୀରେ ପୋଲାଭରମକୁ ନେଇ ଆନ୍ଦୋଳନ କରିବ ବିଜେଡି। ଜାନୁଆରୀରେ ପୋଲାଭରମକୁ ନେଇ ଆନ୍ଦୋଳନ କରିବ ବିଜେଡି। ମାଲକାନଗିରି କୋର୍ଟରୁ ଭୁବନେଶ୍ୱର ଦେଇ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବ। ମାଲକାନଗିରିବାସୀଙ୍କ ମତାମତ ନେଇ ଆନ୍ଦୋଳନର ରୂପରେଖା ସ୍ଥିର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ଯେଉଁ ଲଢ଼େଇ ଜାରି ରଖିଛି, ତାହା ଆହୁରି ଶାଣିତ ହେବ। ପରବର୍ତ୍ତୀ ବଡ଼ ଖବର ହେଉଛି, କାର୍ଯ୍ୟକାଳ ସରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବଡ଼ ପଦକ୍ଷେପ ନେଇଛନ୍ତି। ଠକେଇ ମାମଲାରେ ଦୋଷୀ ସାବ୍ୟସ୍ତ 1500 ଜଣଙ୍କୁ ସେ କ୍ଷମା ପ୍ରଦାନ କରିଛନ୍ତି। ମୁକ୍ତି କଏଦୀଙ୍କ ଭିତରେ ଚାରି ଭାରତୀୟ ଥିବା ସୂଚନା ମିଳିଛି। କିଛି ଦିନ ତଳେ ଜେଲରେ ଥିବା ନିଜ ପୁଅକୁ କ୍ଷମା କରିଥିଲେ ରାଷ୍ଟ୍ରପତି ବାଇଡେନ। ପରବର୍ତ୍ତୀ ବଡ଼ ଖବର ହେଉଛି, ଚୀନ ଓ ପାକିସ୍ତାନ ଲଢୁଆ ବିମାନ କିଣିଲା ବାଂଲାଦେଶ। ବାଂଲାଦେଶ ନିଜର ବାୟୁସେନାକୁ ଶକ୍ତିଶାଳୀ ଏବଂ ଆଧୁନିକ କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଚୀନରୁ ଲଢୁଆ ବିମାନ ଖରିଦ ପାଇଁ ବାଂଲାଦେଶ ସରକାର ବିଚାର କରୁଛନ୍ତି। ଏହା ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ବାଂଲାଦେଶ ବାୟୁସେନା ମୁଖ୍ୟ ଏୟାର ଚିଫ ମାର୍ଶାଲ ହାସନ ମହମ୍ମଦ ଖାନ କହିଛନ୍ତି ଯେ ଆମେ ଲଢୁଆ ବିମାନ ଏବଂ ଆଟାକ୍ ହେଲିକପ୍ଟର କିଣିବା ପାଇଁ ସମସ୍ତ ସମ୍ଭବ ପ୍ରୟାସ କରୁଛୁ। ବାଂଲାଦେଶରେ ଭାରତ ବିରୋଧୀ କାର୍ଯ୍ୟକଳାପ ଜୋର ଧରିଥିବା ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ବଡ଼ ଖବର ହେଉଛି, ବିଶ୍ୱର 100 ପ୍ରଭାବଶାଳୀ ମହିଳାଙ୍କ ଭିତରେ ଚମକିଲେ ତିନି ଭାରତୀୟ। ତିନି ମହିଳା ଲେଖିଲେ ସୁବର୍ଣ୍ଣ ଅକ୍ଷରରେ ନାଁ। ଫୋର୍ବସ 2024 ବର୍ଷ ପାଇଁ ଦୁନିଆର ସବୁଠାରୁ ପ୍ରଭାବଶାଳୀ ମହିଳାଙ୍କ ତାଲିକା ପ୍ରକାଶ ହୋଇଛି। ଏହି ତାଲିକାରେ ଶିଳ୍ପ, ମନୋରଞ୍ଜନ, ରାଜନୈତିକ, ସାମାଜିକ ସେବା ଏବଂ ନୀତି ନିର୍ମାତାଙ୍କ ନାମ ଅନ୍ତର୍ଭୁକ୍ତ ରହିଛି, ଯେଉଁଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, IT company HCL ଟେକ୍ନୋଲୋଜିର ଅଧ୍ୟକ୍ଷତା ରୋଶନୀ ନାଦର ମଲହୋତ୍ରା ଏବଂ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଓ ବାୟୋକନ୍ ଅଧ୍ୟକ୍ଷ କିରଣ ମଜୁମଦାର ଶାହ ତିନୋଟି ସ୍ଥାନରେ ଅଧିକାର କରିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, please like, share and subscribe କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।